ଆଜି ଆମ ସହ ଯୋଗ ଦେଉଛନ୍ତି ଭବାନୀ ଶଙ୍କର ନାୟକ, ଯିଏ ମୋ ଡାହାଣ ପାର୍ଶ୍ୱରେ ଉପସ୍ଥିତ ଅଛନ୍ତି। ସିଏ କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀର ବିଜେପିର ନେତା, ଯେ ବିଜେପି ଦଳ ପରିତ୍ୟାଗ କରିକି ବିଜୁ ଜନତା ଦଳରେ ଆଜି ଯୋଗ ଦେଉଛନ୍ତି। ତାଙ୍କ ସମ୍ପର୍କରେ ମୁଁ ସମ୍ୟକ ସୂଚନା ଦେବାକୁ ଚାହୁଁଛି। ସେ 2002ରୁ 2007 ପର୍ଯ୍ୟନ୍ତ ବିଜେପିର ଜିଲ୍ଲା ପରିଷଦ ସଦସ୍ୟ ଭାବରେ ଥିଲେ। 2007ରୁ 2012 ପର୍ଯ୍ୟନ୍ତ PS member ଝୁମ୍ପୁରାର ଥିଲେ। 2019, 2014 ଏବଂ 2019ରେ ଭାରତୀୟ ଜନତା ପାର୍ଟିର ପାଟଣା ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ମଧ୍ୟ ଥିଲେ। ତା ସହିତ ଉପସଭାପତି ଥିଲେ ଅଖିଳ ଭାରତୀୟ ଗଣ୍ଡୱାନା ଗୋଣ୍ଡ ସମାଜର। ତା ସହିତ ମୋ ବାଁ ପଟରେ ଯିଏ ଉପସ୍ଥିତ ଅଛନ୍ତି, ବାମ ପଟରେ ସିଏ ଆମର ପାଟଣାର ବିଧାୟକ ଜଗନ୍ନାଥ ନାୟକ। ତା ସହିତ ମୋ ଡାହାଣ ପାର୍ଶ୍ୱରେ ଯିଏ ଏଠି ଉପସ୍ଥିତ ଅଛନ୍ତି, ତାଙ୍କ ପାଖରେ ସୁବ୍ରତ ଛାଟୋଇ ମହୋଦୟ, ଯିଏକି ଆମର ସେଟା ସରି ମୟୂରଭଞ୍ଜ ଏବଂ କେଉଁଝର ବୋଥର ଅବଜର୍ଭର ଅଛନ୍ତି। ତା ସହିତ ଏଠି ଯିଏ ଉପସ୍ଥିତ ଅଛନ୍ତି ସୌମ୍ୟ ଶଙ୍କର ଚକ୍ର ରାଜା, ସେ ମଧ୍ୟ କେଉଁଝର ଜିଲ୍ଲାର ବରିଷ୍ଠ ନେତା। ତା ସହିତ ଆମର ଚିଲିକା ନିର୍ବାଚନ ମଣ୍ଡଳର ମଧ୍ୟ ଅବଜର୍ଭର ଅଛନ୍ତି। ଆଉ ଏଠି ପ୍ରିୟବ୍ରତ ମାଝୀ ଅଛନ୍ତି ଆମର ସ୍ପୋକ୍ସ ପର୍ସନ। ତେଣୁ ଆଜି ଆମେ ଭବାନୀ ଶଙ୍କର ନାୟକକୁ ପାଇକି ବହୁତ ଆନନ୍ଦିତ। ତା ସହିତ ସିଏ ବିଜେପି ଦଳ ପରିତ୍ୟାଗ କରିକି ଆଜି ବିଜେଡ଼ିରେ ଯୋଗ ଦେବାକୁ ଚାହୁଁଛନ୍ତି, ଆସିଛନ୍ତି, ଯୋଗ ଦେଉଛନ୍ତି ମଧ୍ୟ। ତା ସହିତ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏବଂ ଅର୍ଗାନାଇଜେସନାଲ ସେକ୍ରେଟାରୀ ଯିଏ ଅଛନ୍ତି ଆମର ପ୍ରଣବ ପ୍ରକାଶ ଦାସଙ୍କ ତରଫରୁ, ମୋ ତରଫରୁ ମୁଁ ତାଙ୍କୁ ଦଳକୁ ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି ଏବଂ ଅଭିନନ୍ଦନ ମଧ୍ୟ ଜଣାଉଛି। ତା ସହିତ ତାଙ୍କର ଏହି ଯୋଗଦାନ କରିବା ଦ୍ୱାରା ଆମର ପାଟଣା ନିର୍ବାଚନ ମଣ୍ଡଳୀରେ ଦଳ ଅଧିକ ସୁଦୃଢ଼ ହେବ ବୋଲି ଆମେ ଆଶା ରଖୁଛୁ। ତା ସହିତ ତାଙ୍କ ସହିତ ମଧ୍ୟ ଯେଉଁମାନେ ଆମ ପଛରେ ଉପସ୍ଥିତ ଅଛନ୍ତି, ପ୍ରାୟ ଶତାଧିକ କର୍ମକର୍ତ୍ତା ଏବଂ କର୍ମୀ ବିଜେପିରୁ ଆଜି ଇସ୍ତଫା ଦେଇ ବିଜେପିରେ ଯୋଗ ଦେଉଛନ୍ତି। ସେମାନଙ୍କ ସମ୍ପର୍କରେ ମୁଁ ଟିକେ ସୂଚନା ଦେବାକୁ ଚାହୁଁଛି ଆପଣମାନଙ୍କୁ। ଈଶ୍ୱର ଚନ୍ଦ୍ର ନାୟକ, ଯିଏକି ପୂର୍ବତନ ବିଜେପିର ମଣ୍ଡଳ ସଭାପତି, ଜୋନ୍ 18 ସଭାପତି, ଖଣ୍ଡୁଆଳ ସମାଜର ମଧ୍ୟ ସେ ଅଛନ୍ତି। ଚନ୍ଦ୍ରମୋହନ ନାୟକ, ସଭାପତି, ଅଖିଳ ଭାରତୀୟ ଗଣ୍ଡୱାନା ମହାସଭାର। ରବୀନ୍ଦ୍ର ନାୟକ, ନିରାପତ୍ତା ସମ୍ପାଦକ, ଭାରତୀୟ ମଜଦୁର ସଂଘ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ପାର୍ବତୀ ହୋ, ପୂର୍ବତନ ସରପଞ୍ଚ, ସାହାରପଡ଼ା। ତାରାମଣି ନାୟକ, ଉପସଭାପତି, ସାଉଁଟି ସମାଜ। ଚିନ୍ତାମଣି ଜୁଆଙ୍ଗ, ସମ୍ପାଦକ, ଜୁଆଙ୍ଗ ସାଂସ୍କୃତିକ ସମାଜ। ନାରାୟଣ ସାହୁ, ସଭାପତି, ଭାରତ ଶାନ୍ତି କମିଟି, ଝୁମ୍ପୁରା ବ୍ଲକ। ଜୀବନ ସିଂ ମୁଣ୍ଡା, ଉପଦେଷ୍ଟା, ବିର୍ସା ମୁଣ୍ଡା ହୋ ସମାଜ, ମାର୍ଶାଲାକ୍ରା, କେଉଁଝର। ବିମ୍ବାଧର ନାୟକ, ସରପଞ୍ଚ, ପୂର୍ବତନ ସରପଞ୍ଚ, ସାହାରପଡ଼ା। ମୁରଲୀଧର ଦଣ୍ଡପାଟ, ପୂର୍ବତନ ସମିତି ସଭ୍ୟ, ବକ୍ସି ବରିଗାଁ। ବୁଦ୍ଧିରାମ ମୁଣ୍ଡା, ପୂର୍ବତନ ସରପଞ୍ଚ, ଖଜିରାପାଟ। ଯଶୋଦା ମାନସିଂ, ସଭାପତି, ଗୌଣ୍ଡ ମହାସଭା, କେଉଁଝର। ଦିବାକର ମହାନ୍ତ, ପୂର୍ବତନ ସାଧାରଣ ସମ୍ପାଦକ, ସାହାରପଡ଼ା ବିଜେପି ମଣ୍ଡଳ। କୁଳମଣି ମହାନ୍ତ, ଗ୍ରାମ ପଞ୍ଚାୟତ ସଭାପତି, ମାଛଗଡ଼। ମହେନ୍ଦ୍ର ମହାନ୍ତ, ପୂର୍ବତନ ବିଜେପି ଗ୍ରାମ ପଞ୍ଚାୟତ ସଭାପତି, ବଡ଼ନାଉଳି। ଶଙ୍ଖାଳି ମାଟିଆ, ପୂର୍ବତନ ବିଜେପି ମଣ୍ଡଳ କୋଷାଧ୍ୟକ୍ଷ, ଝୁମ୍ପୁରା। ଚନ୍ଦ୍ରଶେଖର ନାୟକ, ପୂର୍ବତନ ବିଜେପି ଯୁବ ମୋର୍ଚ୍ଚା ସମ୍ପାଦକ, ଝୁମ୍ପୁରା। ନିଶିକାନ୍ତ ବେହେରା, ପୂର୍ବତନ ବିଜେପି ଯୁବ ମୋର୍ଚ୍ଚା ସଭାପତି, ଜୋନ୍ 23, ପାଟନା। ସରୋଜ କୁମାର ମହାନ୍ତ, ପୂର୍ବତନ ବିଜେପି କର୍ମୀ। ଗୋବର୍ଦ୍ଧନ ନାୟକ, ମକରଧ୍ୱଜ ନାୟକ, ହରେକୃଷ୍ଣ ନାୟକ, ଲକ୍ଷ୍ମଣ ନାୟକ, ସନାତନ ନାୟକ, ଗୌରାଙ୍ଗ ବେହେରା, ଦୁର୍ଗାଚରଣ ମହାନ୍ତି, ଏଇଭଳି ଶତାଧିକ ବିଜେପି କର୍ମୀ ଆଜି ବିଜେପିରୁ ଇସ୍ତଫା ଦେଇ ବିଜେଡ଼ିରେ, ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି। ସେଥିପାଇଁ ଆମେ ତାଙ୍କୁ ସ୍ୱାଗତ କରୁଛୁ। ବର୍ତ୍ତମାନ ଆମେ ଆମର ମିଶ୍ରଣ ପର୍ବ ଆମେ ଅନୁଷ୍ଠିତ କରିବା।